ଚକାଆଖି ଦେଖିବାକୁ ବ୍ୟାକୁଳ ହେଲାଣି ଚର୍ମଚକ୍ଷୁ। ଆଜି ନବଯୌବନ ବେଶରେ ଦର୍ଶନ ଦେବେ ବ୍ରହ୍ମାଣ୍ଡ ଠାକୁର ଏବଂ ଏଥିପାଇଁ 2-3 ଘଣ୍ଟା ଦର୍ଶନର ବ୍ୟବସ୍ଥା କରାଯାଇଛି। ଅପରାହ୍ନ 3ଟା ପରେ ମାତ୍ର 2ରୁ 3 ଘଣ୍ଟା ପାଇଁ ମିଳିବ ଦର୍ଶନ। ଉଭୟ ପରିମାଣିକ ଓ ସର୍ବସାଧାରଣ ଦର୍ଶନ ପାଇଁ ବ୍ୟାପକ ବ୍ୟବସ୍ଥା ହୋଇଛି। ସିଂହଦ୍ୱାର ଦେଇ ସର୍ବସାଧାରଣ ଦର୍ଶନ ଏବଂ ଦକ୍ଷିଣ ଦ୍ୱାର ଦେଇ ପରିମାଣିକ ଦର୍ଶନ ହେବ। ଶ୍ରୀଜୀଉଙ୍କ ଶ୍ରୀଅଙ୍ଗରେ ସୁସ୍ଥତା ଆସିବା ପରେ ଆଦ୍ୟ ସେବକଙ୍କ ନିର୍ଦ୍ଦେଶ ପରେ ଜୋର ଧରିଛି ପ୍ରସ୍ତୁତି। ଗତକାଲି ଘଣା ଲାଗି ଖଳି ପ୍ରସାଦ ଏବଂ ଖଡ଼ି ପ୍ରସାଦ ବିଜେ ନୀତି ସରିଲା ପରେ ଆଜି ନବଯୌବନ ବେଶରେ ଭକ୍ତଙ୍କୁ ଦର୍ଶନ ଦେବେ। ତେବେ ସୁସ୍ଥ ଶ୍ରୀଅଙ୍ଗକୁ ଆହୁରି ବଜ୍ର କରିବା ପାଇଁ ଶ୍ରୀଅଙ୍ଗରେ ଦିବ୍ୟ ଖଳି ଲାଗି ପ୍ରଲେପ ଦିଆଯାଇଛି। ଆଜି ରଜା ନଅରକୁ ଖଡ଼ି ପ୍ରସାଦ ବିଜୟ ନୀତି ଅନୁଷ୍ଠିତ ହେବ। ତାପରେ ନବଯୌବନ ଦର୍ଶନ ଦେବେ କାଳିଆ ସାଆନ୍ତ। ଅଧିକ ସୂଚନା ପାଇଁ ଯୋଡ଼ି ହେଉଛନ୍ତି ପ୍ରତିନିଧି ସୀମାଞ୍ଚଳ। ସୀମାଞ୍ଚଳ, ପ୍ରଭୁ ନବଯୌବନ ବେଶରେ ଦର୍ଶନ ଦେବେ ଆଜି, କିନ୍ତୁ ସକାଳୁ ସକାଳୁ ଭକ୍ତଙ୍କର ବହୁତ ଭିଡ଼ ଲାଗିଲାଣି। କ'ଣ କହୁଛନ୍ତି ଭକ୍ତ? ଆଜି କେମିତି ଅନୁଭବ ରହୁଛି? ପ୍ରଭୁଙ୍କୁ ଦେଖିବେ 14-15 ଦିନ ପରେ, ମନ ବ୍ୟାକୁଳ ହେଲାଣି।
ଦେଖନ୍ତୁ, ନିଶ୍ଚିତ ପକ୍ଷେ ସୁଶ୍ରୀ ଆମେ କହିପାରିବା, ଯେହେତୁ ଆଜି ମହାପ୍ରଭୁଙ୍କର ନବଯୌବନ ଦର୍ଶନ ରହିଛି ଏବଂ ସାଧାରଣ ଭକ୍ତଟିଏ ଦର୍ଶନ କରିବା ପାଇଁ ଚର୍ମଚକ୍ଷୁରେ ବେଶ ଅପେକ୍ଷାରତ ଅଛି, କାହିଁକିନା ଯେହେତୁ ଦୀର୍ଘ 14 ଦିନ ପରେ ଆଜି ତାର ବିଶ୍ୱ ନିୟନ୍ତା କାଳିଆ ସାଆନ୍ତକୁ ଦର୍ଶନ କରିବ ଏବଂ ଭକ୍ତ ମଧ୍ୟ ପ୍ରାୟତଃ ବ୍ୟାକୁଳ ହେଇକି ଅଛି। ତାର ଭିତରେ ଅନେକ ନୀତିକାନ୍ତି ମଧ୍ୟ ଆଜି ଅଛି ଏବଂ ସେ ନୀତିକାନ୍ତି କ'ଣ ରହିଛି ଆମେ ଆଲୋଚନା କରିବା। ମୋ ସହିତ ବିନାୟକ ଦାସ ମହାପାତ୍ର ଅଛନ୍ତି, ବିଶ୍ୱାବସୁ, ଏବଂ ଯେହେତୁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ରହିଛି ଆଜି, ଆମେ ଜାଣିଛେ ବନକ ଲାଗିଠାରୁ ଆରମ୍ଭ କରିକି ଏବଂ ଝୁଣ ବାହାର କରିବା, ଏସବୁ ଅନେକ କାର୍ଯ୍ୟ ରହିଛି। ବିନାୟକ ବାବୁ, ଆଜି ନୀତି କ'ଣ କ'ଣ ରହିଛି ଏବଂ ଭକ୍ତଟିଏ ଦେଖୁଛନ୍ତି ତ କେତେ ମାତ୍ରା ଭକ୍ତ ବଢ଼ିବାରେ ଲାଗିଛି, ଭକ୍ତ ମଧ୍ୟ ଅପେକ୍ଷା କରୁଛନ୍ତି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ।
ଶୁଣନ୍ତୁ, ମହାପ୍ରଭୁଙ୍କର ବର୍ତ୍ତମାନ ଝୁଣ ବାହାରିକିରି ବର୍ତ୍ତମାନ ବନକ ଲାଗି ଖଡ଼ି ପ୍ରସାଦ ଲାଗି ଚାଲିଛି ଏବଂ ଖଡ଼ି ପ୍ରସାଦ ସରିଲା ପରେ ମହାପ୍ରଭୁଙ୍କର ବନକ ଲାଗି ଭଲ ଭାବରେ ସମ୍ପୂର୍ଣ୍ଣ ଭାବରେ କରାଯିବ। ତାପରେ ଆମର ଆଜି 2ଟା 3ଟା ଭିତରେ ବନକ ଲାଗି ସରିଲେ ଆମର ପଟିଦିଅଙ୍କର ମଙ୍ଗଳ ଆଳତୀ ଆଉ ଅବକାଶ ସରିଲା ପରେ ପଟିଦିଅଁ ବାହୁଡ଼ା ବିଜେ ହେବେ। ତାପରେ ତାଟି ଫିଟିବ ଏବଂ ଦର୍ଶନ ଆରମ୍ଭ ହେବ। ଏଇ ଯେଉଁ
ତାଟି ଦିଅଙ୍କର ବାହୁଡ଼ା ବିଜେ ରହିଛି, ସେ ନୀତିଟି କେତେବେଳେ ହେବ, କେତେବେଳେ ଦର୍ଶନ ବ୍ୟବସ୍ଥା ରହିବ, ଦର୍ଶନ ବ୍ୟବସ୍ଥାର ଅବଧିଟା କେତେ ସମୟ ରହିବ?
ଶୁଣନ୍ତୁ, ଦର୍ଶନ ବ୍ୟବସ୍ଥା 4ଟା ବେଳେ ରହିଛି। 4ଟା ଭିତରେ ଖୋଲିବାର ବ୍ୟବସ୍ଥା ହେଇଛି। ଆମେ ଆଶା କରୁଛୁ ସେ 4ଟା ଭିତରେ ଫିଟିବ ଏବଂ ଦର୍ଶନ 4ଟାଠୁ 6ଟା ଭିତରେ ସେମାନେ ଦର୍ଶନ ଛାଡ଼ିଦେବେ, କାହିଁକିନା ଗୋଟେ ଘଣ୍ଟା ଭିତରେ ଆମର ପରିମାଣିକ ଟିକେଟ୍, ପବ୍ଲିକ ଦର୍ଶନ ସମସ୍ତ ବ୍ୟବସ୍ଥା କରାଯାଇଛି। କାହିଁକିନା ଆଜି ବହୁତ ଗୁଡ଼ିଏ ନୀତିକାନ୍ତି ଅଛି, ତେଣୁ ତାକୁ ବି ଦେଖିକିରି ଦର୍ଶନର ବ୍ୟବସ୍ଥା କରାଯାଉଛି। କାହିଁକିନା ମହାପ୍ରଭୁଙ୍କର ଆଜି ଦର୍ଶନ ସରିଲେ ବର୍ତ୍ତମାନ ବଡ଼ ମହାସ୍ନାନ ହେବେ, ନେତ୍ର ଉତ୍ସବ ହେବ, ଦଇତାପତି ବନ୍ଦାପନା, ବହୁତ ଗୁଡ଼ିଏ କାର୍ଯ୍ୟ ଅଛି। ମହାପ୍ରଭୁଙ୍କ ବିଭିନ୍ନ ଭୋଗରାଗ ହେବ। ଏ ସମସ୍ତ କାର୍ଯ୍ୟକୁ ଦେଖିକିରି ସମସ୍ତ ବ୍ୟବସ୍ଥା କରାଯାଉଛି। ଆମେ ଆଶା କରୁଛୁ ଦର୍ଶନର ଟିକେ ବିଳମ୍ବ ଘଟୁଛି ଏବଂ 4ଟା ଭିତରେ ଦର୍ଶନ ଆରମ୍ଭ ହେବା ପାଇଁ ବ୍ୟବସ୍ଥା ହେଉଛି।
ଏତେ ସଂଖ୍ୟକ ଭକ୍ତ ଅପେକ୍ଷା କରୁଛନ୍ତି ଏବଂ ଯେଉଁ ସମୟଟା ଅବଧିଟା କମ୍ ରହିଛି, ତାର ଭିତରେ ସମସ୍ତ ଦର୍ଶନ ପାଇବେ ଏ ପ୍ରକାର ଗୋଟେ ଆଶା ରଖିବା ନା ପୂର୍ବରୁ ମଧ୍ୟ ସୂଚନା ଦିଆଯିବ?
ନା, ସମସ୍ତ ଦର୍ଶନ ପାଇଲା ବେଳେ କାହିଁ ଆଶା ଲାଗୁନି, କାହିଁକିନା ମହାପ୍ରଭୁ ଖୁବ୍ ଶୀଘ୍ର ଆପଣ ଜାଣିଥିବେ ଘୋଷଯାତ୍ରାରେ ଆସିବେ। ଘୋଷଯାତ୍ରାରେ ସମସ୍ତ ଦର୍ଶନ ଭକ୍ତମାନେ ଭଲ ଭାବରେ ରଥ ଉପରେ କରିପାରିବେ। ତେଣୁକରି ଏଠି ବହୁତ ନୀତିବହୁଳ କାର୍ଯ୍ୟ ଥିବାରୁ ବର୍ତ୍ତମାନ ଦର୍ଶନକୁ କାଟ ଛାଟ କରାଯାଉଛି, କିନ୍ତୁ ଜାଣି ଶୁଣିକିରି ଦର୍ଶନକୁ ବନ୍ଦ କରିବାର କୌଣସି ଅବ୍ୟବସ୍ଥା ନାହିଁ। ମହାପ୍ରଭୁଙ୍କ ନୀତିକି ନେଇକରି ସମସ୍ତ କାର୍ଯ୍ୟ ଚାଲିଛି।
ଯାହା ବିନାୟକ ଦାସ ମହାପାତ୍ର କହୁଥିଲେ ଏବଂ ତାର ଭିତରେ ମୋ ସହିତ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବାରମ୍ବାର ମଧ୍ୟ ସୂଚନା ଦିଆଯାଉଛି ଯେ କେତେବେଳେ ଦର୍ଶନର ଅବଧି ରହିଛି ଏବଂ କ'ଣ କ'ଣ ରହିଛି। ଆମେ ସିଧାସଳଖ ମଧ୍ୟ ଦେଖୁଥିଲେ କେମିତି ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଉଛି। ଆମେ ମଧ୍ୟ ସେ ସୂଚନାକୁ ସାଧାରଣ ଲୋକଙ୍କ ପାଖରେ ପହଞ୍ଚେଇବା।
आगामी 26 तारीख अधरपणा उत्सव एवं आगामी 27 तारीख नीलाद्रि विजय, श्रीमंदिर को भगवान जी के विजय। आज पवित्र नवयौवन दर्शन। भगवान जी 15 रोज तक अनवसर में रहने के बाद आज शाम को स्वल्प समय के लिए भक्त लोग को दर्शन प्रदान करेंगे। 15 रोज तक भगवान जी अनवसर में रहने के बाद आज भक्त लोग को नूतन
ଶୁଣୁଥିଲେ, ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ବାରମ୍ବାର ସୂଚନା ଦିଆଯାଉଛି ସାଧାରଣ ଶ୍ରଦ୍ଧାଳୁଙ୍କ ପାଇଁ ଯେ ଦର୍ଶନ ବ୍ୟବସ୍ଥା କେତେବେଳେ ଆରମ୍ଭ କରାଯିବ ଏବଂ ଯେଉଁମାନେ ଟିକେଟଧାରୀ ରହିଛନ୍ତି ସେମାନେ ଦକ୍ଷିଣ ଦ୍ୱାର ରାସ୍ତାରେ ଯିବେ ଏବଂ ଯେଉଁମାନେ ସର୍ବସାଧାରଣ ଦର୍ଶନ ରହିଛି ଏ ସିଂହଦ୍ୱାର ଦେଇକି ଆସିବେ ଏବଂ ଏଥିପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ତେବେ ଯାହା ହେଉନା, ଯେହେତୁ ଆଜି ଅନେକ ନୀତିକାନ୍ତି ରହିଛି, ତାର ଭିତରେ କିଭଳି ଭାବରେ ନୀତି ଶୃଙ୍ଖଳିତ ଭାବେ ସରିବ, ନୀତି କେତେ ତ୍ୱରାନ୍ୱିତ।
ହେଇପାରିବ ଏବଂ ସାଧାରଣ ଭକ୍ତଟି କିଭଳି ଦର୍ଶନ କରିପାରିବ, ଯେହେତୁ ଦୀର୍ଘ 14 ଦିନ ପରେ ଦର୍ଶନ ରହିଛି। ଆମେ ସିଧାସଳଖ ଭାବେ ଦେଖୁଥିଲେ ଯେ ସକାଳୁ ସକାଳୁ ମଧ୍ୟ ଯେହେତୁ ପଟି ଦିଅଙ୍କର ଭୋଗ ସରିଛି, କାହିଁକିନା ପଟି ଦିଅଁ ଆଜି ବାହୁଡ଼ା ବିଜେ ହେବେ ଏବଂ ତାଙ୍କର ମଧ୍ୟ ଭୋଗ ସରିଛି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା, ଇଏ ଭୋଗ କେତେବେଳେ ବାହାରିଲା ଏବଂ ପଟି ଦିଅଙ୍କୁ କ'ଣ ଲାଗି କରାଯାଇଛି?
ଭୋଗ ଆଜ୍ଞା କାଲିର ଭୋଗ ଅଛି ତ, ଏବେ ତ ମହାପ୍ରଭୁ କିଛି ସାରିନି। ଏବେ ତ ମୁଖ ସିଙ୍ଗାର ଭୋଗ ସରିଲା। ତେଣୁ ଜଣେ ଭକ୍ତ ଦେଲେ କି ଗୋଟେ ଅଭଡ଼ା ଟିକେ ନେଇକି ଆସନ୍ତୁ। ମୁଁ କହିଲି ଏଇଟା କାଲି ମୁଖ ସିଙ୍ଗାର ହବ, ହେଉଛି ଆଜ୍ଞା, ଏବେ ହେଉଛି।
ସିଙ୍ଗାର ସରିଲାଣି,
ତେବେ ସରିଲେ ମା ଭକ୍ତଙ୍କୁ ଦର୍ଶନ ଦେବେ। ଆଉ
ଦେଖନ୍ତୁ, ନିହାତି ପକ୍ଷେ ଶ୍ରୀମନ୍ଦିର ବନ୍ଦ ରହିଛି, ତାର ଭିତରେ ଶ୍ରଦ୍ଧାଳୁଟିଏ ମହାପ୍ରସାଦ ପାଇଁ କେତେ ବ୍ୟାକୁଳ ଅଛି ଏବଂ ସେବାୟତଟିଏ କିଭଳି ଭାବରେ ତା ପାଖରେ ମହାପ୍ରସାଦ ପହଞ୍ଚେଇବ, ଇଏ ହେଉଛି ସେବକ। ତେବେ ଯାହା ହେଉନା କାହିଁକି ଆଜିର ଇଏ ନବଯୌବନ ଦର୍ଶନରେ ଯେଭଳି ଭାବରେ ନୀତି ତ୍ୱରାନ୍ୱିତ ହେବ, ନୀତି କେତେ ଶୃଙ୍ଖଳିତ ହେବ, ତା ଉପରେ ବେଶ ଗୁରୁତ୍ୱ ଦିଆଯାଇଛି।
ନିଶ୍ଚୟ ସୀମାଞ୍ଚଳ, ନୀତିକାନ୍ତି କେମିତି ସୁରକ୍ଷିତ ଶୃଙ୍ଖଳିତ ହେବ ତାକୁ ନେଇକି ସମସ୍ତ ପ୍ରକାର ଗୁରୁତ୍ୱ ଦିଆଯାଇଛି। ସେପଟେ 2-3 ଘଣ୍ଟାର ଇଏ ଯେଉଁ ଦର୍ଶନ ରହିବ, ବ୍ୟାପକ ଭିଡ଼ ହେବ ଇଏ ବି ଆଶା କରାଯାଉଛି, କାରଣ ବହୁ ପୂର୍ବରୁ ଭକ୍ତ ଆସି ସାରିଲେଣି। ଜଣେ ଜଣେ ଭକ୍ତ କହୁଛନ୍ତି କି ଆମେ 3-4 ଦିନ ପୂର୍ବରୁ ଆସିଲୁଣି କେବଳ ଟିକେ ପ୍ରଭୁଙ୍କୁ ଦେଖିବା ପାଇଁ। ଧନ୍ୟବାଦ, ଆମ ସହିତ ସୀମାଞ୍ଚଳ ଥିଲେ ଅଧିକ ଆଲୋଚନା ପାଇଁ।